ଏଇଟା ତୁମମାନଙ୍କ ପାଇଁ ବହୁତ ହି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିଛି ମୁଁ, ଯେଉଁ ତୁମର +3 second semester all honours, all ଅନର୍ସର ଏଇଟା compulsory। Then arts, science, commerce ସବୁ ପିଲା ଦେଖ, ଏଇଟା ଭଲସେ ବୁଝ ହେଲା। ତୁମମାନେ ସମସ୍ତଙ୍କର ଅଛି ଏଇଟା। ସମସ୍ତେ ଭାବନ୍ତି ସାକ୍ଷାତକାରଟା ବହୁତ ହିଁ ହାର୍ଡ଼, ବୁଝି ହୁଏ ନାହିଁ, ବହୁତ ଜଣ ବୁଝିପାରନ୍ତି ନାହିଁ। ସେମିତି ନୁହେଁ, ଏଇଟା ବାସ୍ ଟିକେ ତୁମେମାନେ ବୁଝିପାରୁନାହିଁ, ଠିକ୍ ଅଛି। ଏଇଟା ବହୁତ ଇଜି ବି, ତୁମେମାନେ ଇଜି, ତୁମେମାନେ ଏଇଟା ଘୋଷିଲା ପାଠ ନୁହେଁ। ତୁମେ ଏଇ ପାଠକୁ ଘୋଷିବ ତ ତୁମର କିଛି ମନେ ରହିବ ନାହିଁ, କାରଣ ଏଇଟା ଘୋଷିଲା ପାଠ ହିଁ ନାହିଁ। ଖାଲି ଏଇଟା ବୁଝିଦେଲେ ତୁମେ ତୁମର ମନରୁ ବନେଇକି ଲେଖିପାରିବ, ଠିକ୍ ଅଛି। ତ ଭିଡ଼ିଓଟି ପୁରା ଦେଖ, ସ୍କିପ୍ କରିବନି ଆଉ କନସେନ୍ଟ୍ରେଟ୍ ରଖ, ଠିକ୍ ଅଛି। ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ସାକ୍ଷାତକାର କ'ଣ? ଗୋଟିଏ ଭିନ୍ନ ଧରଣର ଯୋଗାଯୋଗ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ଅଥବା ଜଣେ ପ୍ରଶ୍ନକର୍ତ୍ତା କେତେ କେତେ ଜଣଙ୍କୁ ପ୍ରଶ୍ନ ପଚାରିଥାନ୍ତି। ତାହେଲେ କ'ଣ, ମୁଁ ଯେମିତି ଆପଣମାନଙ୍କୁ ପଢ଼ଉଛି ସେମିତି କ'ଣ ମୁଁ ଆପଣମାନଙ୍କୁ ପଢ଼ଉଛି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଶୁଣୁଛନ୍ତି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ବା ଶିଷ୍ଟ ଭାବରେ ଦେବାକୁ ହୋଇଥାଏ। ମାନେ କ'ଣ, ଧର ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ତାହେଲେ ଆପଣ କ'ଣ ଧୀର ଭାବରେ ତାକୁ ଶୁଣିବେ ଏବଂ ଧୈର୍ଯ୍ୟର ସହ ତାକୁ ଉତ୍ତର ଦେବେ, ଠିକ୍ ଅଛି। ତ ଏଗୁଡ଼ାକ ସେମିତି ବହୁତ ଇଜି ପାଠ, ଖାଲି ମନେ ରହିଲା। ସାକ୍ଷାତକାର ବିଭିନ୍ନ ପ୍ରକାର, ସାକ୍ଷାତକାର ଗୋଟେ ପ୍ରକାର ନୁହେଁ, ସାକ୍ଷାତକାର ବିଭିନ୍ନ ପ୍ରକାରର ହୋଇପାରେ। ତନ୍ମଧ୍ୟରୁ ପ୍ରତ୍ୟକ୍ଷ ପରୋକ୍ଷ ସାକ୍ଷାତକାର ହେଉଛି ଦୁଇ ପ୍ରମୁଖ ଅଂଶ। ତନ୍ମଧ୍ୟରୁ କ'ଣ, ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ଦୁଇଟି ଅଂଶ। ତ ଯାହାର କ'ଣ, ତନ୍ମଧ୍ୟରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ହେଉଛି ଦୁଇ ପ୍ରକାରର। ତ ସାକ୍ଷାତକାର କେତେ ପ୍ରକାରର ନା ସାକ୍ଷାତକାର ହେଉଛି ଦୁଇ ପ୍ରକାରର। କ୍ୱେଶ୍ଚନ୍ ଆସେ, ବୁଝ ହେଲା। ତାପରେ ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର, ଯେଉଁଟା ଆମେ ସାମ୍ନାସାମ୍ନି ରହିକି ସାକ୍ଷାତକାର କରୁ, ଠିକ୍ ଅଛି, ମୁହାଁମୁହିଁ ସାକ୍ଷାତକାର କରୁ, ସେଇଟା କ'ଣ? ସେଇଟା ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ଆଉ ବେଳେବେଳେ କାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନପାରିଲେ କୌଣସି ବିଷୟରେ ତାଙ୍କର ମତାମତ ଜାଣିବା ପାଇଁ ଟେଲିଫୋନରେ ମତାମତ ଯୋଗାଯୋଗ ହୋଇପାରେ। ଯଦି ହେଲା ଆମେ ମାନେ ଜଣଙ୍କ ପାଖରୁ ମତାମତ ଗ୍ରହଣ କରିବା ପାଇଁ, ସେତେବେଳେ ଅତି ଏମର୍ଜେନ୍ସି ଟାଇମ୍ରେ ସେତେବେଳେ ପାଖକୁ ଯାଇ ହେବନି, ବହୁତ ଦୂରିଆରେ ଥିବେ, ସେତେବେଳେ କ'ଣ କରିବେ ନା ଟେଲିଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ସେଇଟା କ'ଣ? ସେଇଟା ହେଉଛି ଗୋଟେ ପରୋକ୍ଷ ଯୋଗାଯୋଗ। ଟେଲିଫୋନ୍ ଦ୍ୱାରା ଯେଉଁ ଯୋଗାଯୋଗ କରାଯାଏ ସେଇଟା ପରୋକ୍ଷ ଯୋଗାଯୋଗ। ପୁଣି ମଧ୍ୟ ତାଙ୍କ ନିକଟକୁ ଦାତବ୍ୟ ସମ୍ପର୍କରେ ଜାଣିବା ପାଇଁ କେତେକ ନିମ୍ନଲିଖିତ ପ୍ରଶ୍ନ ପଚାରେ, ତାହା କ'ଣ ଗୋଟେ ପରୋକ୍ଷ ଯୋଗାଯୋଗ, ଠିକ୍ ଅଛି। ତାପରେ ଏଠି ଗୋଟେ ବକ୍ସ ଅଛି, ଏଇଟା ଦେଖ ନା ବିଶେଷଜ୍ଞଙ୍କ ସାକ୍ଷାତକାର, ଆଉ ଗୋଟେ ବୃତ୍ତିଭିତ୍ତିକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସୃଜନାତ୍ମକ ସାକ୍ଷାତକାର, ସାକ୍ଷାତକାର। ଏଇଟା ଦେଖ ପିଲାମାନେ, ସାକ୍ଷାତକାର କେତେ ପ୍ରକାରର ନା ବିଶେଷତଃ ସାକ୍ଷାତକାର ଦୁଇ ପ୍ରକାରର, କିନ୍ତୁ ଏଗୁଡ଼ାକ ଯାହା ଅଛି ଏଗୁଡ଼ାକ କ'ଣ ସେଇ ସାକ୍ଷାତକାର ଭିତରେ ହିଁ ପାଠ, ଠିକ୍ ଅଛି। ତ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଭାବିବନି ସାକ୍ଷାତକାର ଯେତିକି ଅଛି ଏଟା ସବୁ ଏତିକି ପ୍ରକାର ନା, ଏଇଟା ଭୁଲ। ସାକ୍ଷାତକାର କେବଳ ଦୁଇ ପ୍ରକାରର। ଏଇଟାରେ ବହୁତ ହି ପିଲା କନଫ୍ୟୁଜନରେ ଥାନ୍ତି, ଠିକ୍ ଅଛି। ଏଇଟା ଦେଖ, ତାପରେ କ'ଣ ଅଛି ନା ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇପାରେ। ତ ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତିରେ ସମାଧାନ ପାଇଁ ଏ ବିଷୟରେ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କର ସାକ୍ଷାତକାର ଗ୍ରହଣ କରାଯାଏ। ତାହେଲେ କ'ଣ, ଗୋଟିଏ ବ୍ୟକ୍ତିଗତ ସମସ୍ୟା କି ଗୋଟେ ସାମାଜିକ ସମସ୍ୟା କି ପ୍ରାକୃତିକ ସମସ୍ୟା, ଯେକୌଣସି ସମସ୍ୟା, ଧର ଗୋଟିଏ ବାତ୍ୟା କି ବନ୍ୟା, ସେତେବେଳେ କ'ଣ ସେ ବିଷୟରେ ଆମ ପାଖରେ କିଛି ଧାରଣା ଥାଏନି, ସେଇଟା ଆମେ କ'ଣ କରିବା, ତାର ସମାଧାନ କିପରି କରିବା, ସେଇ ପାଇଁ ଆମେ ବିଶେଷଜ୍ଞମାନଙ୍କ ଠାରୁ କ'ଣ ଯୋଗାଯୋଗ କରି ସାକ୍ଷାତକାର କରି କ'ଣ ସେଠାରେ ପ୍ରତ୍ୟକ୍ଷ ତ ନାହିଁ ପରୋକ୍ଷ ସାକ୍ଷାତକାର କରି ଆମେ ଅନେକ ଗୁଡ଼ିଏ ତଥ୍ୟ ପାଇଥାଉ ଓ ସଚେତନ ହେଇଥାଉ। ଅନେକ ସମୟରେ ବିଭିନ୍ନ ବିଶେଷଜ୍ଞ ଅନୁଭୂତି ଓ ରାଷ୍ଟ୍ର ସମାଜ ବିଷୟରେ ସେମାନଙ୍କର ସୁଚିନ୍ତିତ ବିଚାର ଇତ୍ୟାଦିକୁ ଜନମଙ୍ଗଳ ଉଦ୍ଦେଶ୍ୟରେ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରେ। ତାଙ୍କର ବ୍ୟକ୍ତିଗତ ଯେତେ ଚେଷ୍ଟା ଫଳରେ ସେମାନେ ଜାଣିଛନ୍ତି ରାଷ୍ଟ୍ର ଗଲେ କେମିତି ଭଲ ହେବ, ମାନେ କେମିତି ରାଷ୍ଟ୍ର ଭଲରେ ଚାଲିବ, ତ ସେମାନେ ତାଙ୍କ ପାଖରେ ବହୁତ ଅଭିଜ୍ଞତା ଥାଏ। ତ ତାଙ୍କ ପାଖରୁ ଆମେ ମତାମତ ଗ୍ରହଣ କରିକିନା ଆମେ କାମ କଲେ ଆମର କ'ଣ ଲକ୍ଷ୍ୟ ସାଧନ ହୋଇଥାଏ। ରାଜନୈତିକ ସମସ୍ୟା ଆସିଲେ ବିଚାରବନ୍ତ ପ୍ରବୀଣ ବିଶେଷଜ୍ଞମାନଙ୍କ ବିଚାର ଏଥିପାଇଁ ଉପଯୁକ୍ତ ଦିଗଦର୍ଶନ ପ୍ରଦାନ କରିଥାଏ। ଶିକ୍ଷା ସମସ୍ୟାର ଅଭିଜ୍ଞ ଶିକ୍ଷାବିତ୍, ଭାଷା ସମସ୍ୟାର ପ୍ରବୀଣ ଭାଷାବିତ୍, ଅର୍ଥନୈତିକ ସମସ୍ୟାର ବିଶିଷ୍ଟ ଅର୍ଥନୈତିକବିତ୍, ଅର୍ଥନୈତିକ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଜନିତ ସମସ୍ୟାର ଏ ବିଦ୍ୟାରେ ଅଭିଜ୍ଞମାନଙ୍କର ସହିତ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇପାରେ। ରାଜନୈତିକ ଯଦି ସମସ୍ୟା କିଛି ଦେଖାଯାଏ ତ ବିଚାରବନ୍ତ ପ୍ରବୀଣ ରାଜନୀତି ମାନେ ବିଜ୍ଞାନ ଓ ଦିଗଦର୍ଶନ ପ୍ରଦାନ ମଧ୍ୟ କରାଯାଏ। ତାପରେ କ'ଣ ନା ଶିକ୍ଷା ସମସ୍ୟା ଅଭିଜ୍ଞ ଶିକ୍ଷାବିତ୍, ଶିକ୍ଷା ସମସ୍ୟା କି ଅଭିଜ୍ଞ ଶିକ୍ଷାବିତ୍, ଭାଷା ସମସ୍ୟାରେ ପ୍ରବୀଣ ଭାଷାବିତ୍। ଯେଉଁ ଭାଷା ସମସ୍ୟା ଦେଖାଯାଏ ସେଥିରେ ତାକୁ କିଏ ଇଏ ସମାଧାନ କରନ୍ତି ନା ପ୍ରବୀଣ ଭାଷାବିତ୍। ଅର୍ଥନୈତିକ ସମସ୍ୟାରେ କିଏ ଅର୍ଥନୀତିଜ୍ଞ, ଠିକ୍ ଅଛି। ଆଉ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଜନିତ ସମସ୍ୟାରେ କିଏ ନା ଅଭିଜ୍ଞମାନଙ୍କର ସହିତ ପରାମର୍ଶ କରି ସାକ୍ଷାତକାର ନିଆଯାଏ, ସେମାନେ ସମାଧାନ କରିଥାନ୍ତି। ତାପରେ କ'ଣ ଅଛି ଦେଖିବା ଟିକେ।
ସାକ୍ଷାତକାର ଗ୍ରହଣ କରିବା ଠାରୁ ଏହାର ଉପଯୁକ୍ତ ପ୍ରସାରଣ ହେଉଛି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାକ୍ଷାତକାର ଗୁଡ଼ିକ ବିଭିନ୍ନ ଭାବରେ ପ୍ରସାରଣ ହୋଇପାରେ। କେତେ ଭାବରେ ନା ବିଭିନ୍ନ ଭାବରେ, ଯେମିତିକି ପ୍ରଥମତଃ ଚଳନ୍ତି ସମୟରେ ଛାପା ମାଧ୍ୟମ, ତାପରେ ବିଦ୍ୟୁତିକ ମାଧ୍ୟମ ଦ୍ୱାରା ସାକ୍ଷାତକାର ଉପସ୍ଥାପନ କରାଯାଇଥାଏ। ଛାପା ମାଧ୍ୟମ ମାନେ କ'ଣ? ଯେମିତିକି ଚିଠି ଦ୍ୱାରା ମଧ୍ୟ ଆମେ କ'ଣ ସାକ୍ଷାତକାର ବା ଯୋଗାଯୋଗ କରିଥାଉ। ବିଦ୍ୟୁତିକ ମାଧ୍ୟମ ଫୋନ୍ ଦ୍ୱାରା, ଟେଲିଫୋନ୍ ଯୋଗେ କି ଲ୍ୟାପଟପ୍ ଦ୍ୱାରା ଆମେ ଯୋଗାଯୋଗ କରିଥାଉ। ହେଲା। ତାପରେ ଅଛି ଦୈନିକ ସମ୍ବାଦପତ୍ର, ମାସିକ ଦମିତ ଯେଉଁ ସମ୍ବାଦପତ୍ର ଅଛି, ସେଇ ଦ୍ୱାରା ବି କ'ଣ ଡେଲି ଯେଉଁ ଆସେ ଡେଲି ନ୍ୟୁଜ୍ ପେପର, ସେଇଗାରେ ବି ସମ୍ବାଦ ସାକ୍ଷାତକାର କରିହୁଏ। ମାସିକ ପେପର, ପାକ୍ଷିକ, ସାପ୍ତାହିକ, ମାସିକ ଭାବରେ ପ୍ରକାଶ ପାଉଥିବା ପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ ହୋଇପାରେ। ଏଥିସହିତ ବେତାର ଭଳି ଶ୍ରାବ୍ୟ ମାଧ୍ୟମ, ଦୂରଦର୍ଶନ ଭଳି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଦ୍ୱାରା ସାକ୍ଷାତକାର ପ୍ରସାରଣ ହୋଇଥାଏ। ଦୂରଦର୍ଶନ, ତାପରେ ଦୃଶ୍ୟ କି ଟିଭି, ଯେକୌଣସି ମାଧ୍ୟମରେ ସାକ୍ଷାତକାର ହେଇପାରେ। ମାତ୍ର ପ୍ରତି ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣର ଭିନ୍ନ ଭିନ୍ନ ବ୍ୟବସ୍ଥା ବା ରୀତି ବା ଶୃଙ୍ଖଳା ରହିଛି। ଯେକୌଣସି ମାଧ୍ୟମ ପାଇଁ ସାକ୍ଷାତକାର ଗ୍ରହଣ କରାଯିବା ବେଳେ ଟେପ୍ ରେକର୍ଡର ବ୍ୟବହାର କରିବା ନିହାତି ଜରୁରୀ। ଟେପ୍ ରେକର୍ଡ ନହେଲେ କିଛି ଆମର କ'ଣ ସାକ୍ଷାତକାର ହେଇପାରିବ ନାହିଁ। ଜଣଙ୍କ କଥା ଆଉ ଜଣଙ୍କ ପାଖରୁ କେମିତି ଶୁଣାଯିବ? ତା ପାଇଁ ଟେପ୍ ରେକର୍ଡର ଆବଶ୍ୟକ ପଡ଼େ। ଠିକ୍ ଅଛି। କାରଣ ଏଥିରେ ବିଶେଷଜ୍ଞମାନଙ୍କର ସାକ୍ଷାତକାର ରେକର୍ଡ ହୋଇପାରେ। ତାଙ୍କର ସାକ୍ଷାତକାର ଯେତେବେଳେ କରନ୍ତି, ତାହା ରେକର୍ଡ ହେଇଯାଏ। ଖବରକାଗଜ ଓ ଛାପା ମାଧ୍ୟମ ପାଇଁ ବିଶେଷଜ୍ଞ ସାକ୍ଷାତକାର ନିଆଯାଉଥିଲେ ସାକ୍ଷାତକାର ପରେ ସୁବିଧା ଦେଖି ଟେପ୍ରୁ ଶୁଣି ତାକୁ ସହଜରେ ଲିପିବଦ୍ଧ କରାଯାଏ ଓ ସେଥିରୁ ଛପାଯାଏ। ତାହେଲେ କ'ଣ, ଯେଉଁ ଗୋଟେ ଧର ବିଶେଷଜ୍ଞମାନଙ୍କ ଠାରୁ ଯେତେବେଳେ ସାକ୍ଷାତକାର ନିଆଯାଏ, ତାହେଲେ ଗୋଟେ ଟେପ୍ରେ ତାଙ୍କ କଥା ଗୁଡ଼ିକ ରେକର୍ଡ କରାଯାଏ। ଆଉ ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଗେ, ତାହେଲେ ସେ କ'ଣ କରନ୍ତି ନା ଗୋଟେ ବହିରେ ଲେଖିଦିଅନ୍ତି କିମ୍ବା ଗୋଟେ ନ୍ୟୁଜ୍ରେ ଦେଖେଇ ଦିଅନ୍ତି। ସେମିତି ସାକ୍ଷାତକାର କରାଯାଏ। ବୁଝିହେଲା ତ? ମାତ୍ର ଶ୍ରାବ୍ୟ ମାଧ୍ୟମ ପାଇଁ ସାକ୍ଷାତକାର ନିଆଯାଉଥିବା ବେଳେ ଟେପ୍ ଶୁଣି, ଯେତେବେଳେ ଶ୍ରାବ୍ୟ ମାଧ୍ୟମ ଦେଇ ଯୋଗାଯୋଗ ନିଆଯାଉଥିଲା, ସେତେବେଳେ ଟେପ୍ ଗୁଡ଼ିକ ଶୁଣି ଅଂଶ ଗୁଡ଼ିକ ବାଦ ଦେଇ, ଯେଉଁଗୁଡ଼ିକ ମାନେ ଭଲ ଲାଗିଲାନି, ଯେଉଁ ୱାର୍ଡ଼ ଗୁଡ଼ିକ ମାନେ କିଛି କଥା, ମାନେ ସବୁ କଥା କିଛି ଗୁରୁତ୍ୱପୂର୍ଣ୍ଣ ଲାଗିବ ସେମିତି କିଛି ମାନେ ନାହିଁ। ବହୁତ ହିଁ କଥା ଥାଏ ଯେଉଁଗୁଡ଼ାକ ଏତେ ବି ଗୁରୁତ୍ୱପୂର୍ଣ୍ଣ ଲାଗେନି, ସେଗୁଡ଼ିକ କ'ଣ ବାଦ ଦେଇ ଦିଅନ୍ତି। ତାପରେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ଅନୁରୂପ ଭାବରେ ସମ୍ପାଦନା କରାଯିବା ସହିତ କେତେକ ଆନୁଷଙ୍ଗିକ ଦୃଶ୍ୟ ରୂପ ଏହା ସହିତ ସଂଯୋଜିତ କରିଥାଏ। ତାହେଲେ କ'ଣ ନା ଯେତେବେଳେ ଆମେ ସାକ୍ଷାତକାର ମାନଙ୍କର କ'ଣ ଅଡ଼ିଓ ତାଙ୍କର ରେକର୍ଡ କରୁ, ସେତେବେଳେ ତାଙ୍କର ଭିଡ଼ିଓ ମଧ୍ୟ ସେତେବେଳେ ରେକର୍ଡ କରାଯାଉଥାଏ, ନ୍ୟୁଜ୍ ମାଧ୍ୟମରେ ଦେଖା ଚାଲିଥାଏ। ହେଲା ଇଜି? ଆରେ ବୁଝ ବୁଝ ପିଲାମାନେ, ବୁଝ। ହେଲା, ଏଗୁଡ଼ାକ କିଛି ନୁହେଁ, ଏଗୁଡ଼ାକ କିଛି ନୁହେଁ। ଯଦି ତୁମେମାନେ ଏଗୁଡ଼ାକ ଘୋଷିବ, ତାହେଲେ ତୁମେ କେବେ ବି ଭଲ ତୁମେ ବୁଝିପାରିବ ନାହିଁ। ଯୋଗାଯୋଗ ବହୁତ ଇଜି କହିବ ତୁମ ଜୁନିୟର ମାନଙ୍କୁ। ଠିକ ଅଛି? ତ ଏଗୁଡ଼ାକ ବୁଝ ବୁଝ। ସାକ୍ଷାତକାର ଗ୍ରହଣ କରିବାର ବିଭିନ୍ନ ପ୍ରକାରର ଉପାୟ ରହିଛି। ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବା, ପ୍ରଥମେ ତାଙ୍କର ଦକ୍ଷତା, ସମ୍ପୃକ୍ତ ବିଷୟରେ ପ୍ରବେଶଗତ ଗଭୀରତା, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବାର ସ୍ଥିର କରାଯାଏ। ସାକ୍ଷାତକାର ଯିଏ ସିଏ କ'ଣ ସାକ୍ଷାତକାର ଯିଏ ସିଏ ଗ୍ରହଣ କରିପାରିବେ ତାହା ନୁହେଁ। ସାକ୍ଷାତକାର ମାନେ ଯାହା ପାଖରେ ବି ନିଆଯିବ, ସେମାନେ କ'ଣ ଗୋଟେ ତାଙ୍କର ଦକ୍ଷତା, ସମ୍ପୃକ୍ତ ବିଷୟରେ ତାଙ୍କୁ ଗଭୀରତା ଜ୍ଞାନ ଥିବା ଦରକାର। ତାହେଲେ ସେମାନେ କ'ଣ ଭଲ ଭାବରେ ସାକ୍ଷାତକାର ନେଇପାରିବେ। ସାକ୍ଷାତକାର ଗୃହୀତାଙ୍କର ସାକ୍ଷାତକାର ଦାତା ଓ ତାଙ୍କର ଯୋଗ୍ୟତା, କୃତିତ୍ୱ, ଅଭିଜ୍ଞତା, ବିଶେଷଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ରହିଥିବା ଆବଶ୍ୟକ। ତାଙ୍କ ପାଖରେ କିଛି ଯୋଗ୍ୟତା ଥିବା ଦରକାର ଏବଂ ତାଙ୍କର ଯୋଗ୍ୟତା, ଅଭିଜ୍ଞତା, ବିଶେଷତ୍ୱ ଥିବା ଦରକାର। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା, ତାଙ୍କଠାରୁ କ'ଣ ଆଶା କରିଛନ୍ତି ତାକୁ ଜଣାଇବା ଆବଶ୍ୟକ। ଯେତେବେଳେ ବି ଗୋଟେ ସାକ୍ଷାତକାର କରାଯାଏ, ତାହେଲେ କ'ଣ ତାହେଲେ ଯଥେଷ୍ଟ ପୂର୍ବରୁ ତାଙ୍କୁ ନିହାତି ଜଣାଯିବା ଆବଶ୍ୟକ, ନହେଲେ ସେ ପ୍ରିପେୟାର ହେଇନଥିବେ। ଠିକ ଅଛି? ତ ତାଙ୍କର ଟିକେ ପୂର୍ବରୁ ଜଣେଇ ଦେଲେ ସେମାନେ ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରିବେ ଏବଂ ସେମାନେ କ'ଣ ଆଶା କରୁଛନ୍ତି ତାହା ମଧ୍ୟ ଜାଣି ହେବ। ହେଲା। ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କ ସହିତ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ସାକ୍ଷାତକର୍ତ୍ତା ଯାଇ ଉପସ୍ଥିତ ହେବା ଦରକାର। ନିଜ ସହିତ ଟେପ୍ ରେକର୍ଡର, କ୍ୟାମେରା, ଟିପ ଖାତା, କଲମ ପ୍ରଭୃତି ସରଞ୍ଜାମ ନେବା ଏକାନ୍ତ ଜରୁରୀ। ମାନେ ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାହେଲେ କ'ଣ ସେଇ ସମୟରେ ସିଏ ପୂର୍ବରୁ ପହଞ୍ଚିବା ଦରକାର। ନହେଲେ କ'ଣ ଯିଏ ସାକ୍ଷାତକାର ଦେଇକି ଆସିଥିବ ସିଏ ରାଗିକି ପଳେଇବ, କେହି ନଥିବେ, ସିଏ ଏକଲା କି କରିବ? ତ ସେଇପାଇଁ ଆଗରୁ ପହଞ୍ଚିକିନା ସେ ଟେପ୍ ରେକର୍ଡର ଅନ୍ କରିଥିବ, କ୍ୟାମେରା, ଟିପା ଖାତା ସବୁ ରେଡ଼ି, ସେଠି ରେଡ଼ି ଥିବ। ଯେମିତି ସିଏ ଆସିବ, ଖାଲି ତାଙ୍କ ସାକ୍ଷାତକାର ନେବ ଏବଂ ସିଏ ପଳେଇବ, ଯେଉଁଟା କ'ଣ ଇଣ୍ଟରଭ୍ୟୁ ହେଲା। ବିଶେଷଜ୍ଞ ସାକ୍ଷାତକାର ଏଟା କ'ଣ ନା ବିଶେଷଜ୍ଞ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରଣ କରାଯାଏ। ତାଙ୍କଠାରୁ ଯାହା ଆଶା କରୁଛନ୍ତି ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଏ। ମାନେ ସେ କ'ଣ କ'ଣ ବିଷୟରେ କ୍ୱେଶ୍ଚନ୍ ପଚରାଯିବ, ତାହା ତାଙ୍କୁ ପୂର୍ବରୁ କହି ଦିଆଯାଏ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କର ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରନ୍ତି। ସେ ଧର କହିଛନ୍ତି 9ଟା ବେଳେ ଆସିବୁ ଆମ ଘରକୁ, ସେମାନେ 8:45ରେ ଯାଇକି ସେଠି ଯାଇକିନା ତାଙ୍କୁ କ'ଣ ସମ୍ମାନ ଜ୍ଞାପନ ସେଠି କରାଯାଏ। ଠିକ ଅଛି। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ହୋଇଥାଏ। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦେଇଥାନ୍ତି ସାକ୍ଷାତକାରୀଙ୍କୁ। ତାଙ୍କୁ ସୁହାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶିଷ୍ଟ ଭାବରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି। ଯେଉଁଠି ଧର ଫ୍ୟାନ୍ ନଥିବ କି ଘର ଭଲସେ ନଥିବ, ସେଠି କ'ଣ ସାକ୍ଷାତକାର ନେଇ ହେବ କି? ତାଙ୍କୁ ଯେଉଁଠି ସୁହାଉଥିବ, ଫ୍ୟାନ୍ ଲାଗୁଥିବ, ତାଙ୍କୁ ଭଲ ଟିକେ ମନଟା ତାଙ୍କର ଭଲ ଥିବ, ଯେଉଁ ଜାଗାରେ ସେମାନେ କମ୍ଫର୍ଟେବଲରେ ରହିପାରିବେ, ସେମିତି ଜାଗାରେ ହିଁ ସାକ୍ଷାତକାର ନିଆଯାଏ। ତାଙ୍କର ମାନସିକତା ଯେପରି ସୂକ୍ଷ୍ମ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଆଦାୟ କରିବାକୁ ଚେଷ୍ଟା କରାଯାଏ। ଅନେକ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ କରାଯାଉଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ଯଦି ସେମାନେ ସାକ୍ଷାତକାରୀ କହିବେ ଯେ ମୁଁ କ'ଣ କ'ଣ କହିଲି, ମୋତେ ଟିକେ ଶୁଣାଅ, ସିଏ ମଧ୍ୟ ଟେପ୍ ରେକର୍ଡ ହେଇଥିବ ନା, ତ ସେଇଟା ତାଙ୍କୁ ଆଉ ଥରେ ଶୁଣାଇ ଦିଆଯାଏ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ମଧ୍ୟ ଖଣ୍ଡନ ମଣ୍ଡନ। ସେ ଯଦି କହିବେ ଏଇ କଥାଟାକୁ ମୋର ଭଲ ହେଲାନି, ତ ଏ କଥାଟାକୁ ଛାଡ଼ ନାହିଁ, ଠିକ୍ ଅଛି, ଏ କଥାଟାକୁ ନୋଟ୍ କରନି, ଏଗୁଡ଼ାକ ବାଦ ଦେଇଦିଅ, ତ ସେମାନେ ସେଇଠୁ ଡିଲିଟ୍ କରିଦିଅନ୍ତି ଟେପ୍ ରେକର୍ଡ଼ରୁ। ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉଛି ହେଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଜିରୁ ଟିକେ ତୁମକୁ ବହୁତ ହି ବେଟର୍ ଭିଡ଼ିଓ ମୁଁ ଦେବା ପାଇଁ ଟ୍ରାଏ କରିବି ହେଲା। ଜୀବନର ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଏହି ଧରଣର ସାକ୍ଷାତକାର ପାଇଁ ଜୀବନର ଗତିଭଙ୍ଗୀ ନିର୍ଦ୍ଧାରଣ ହୋଇଥାଏ। ତେଣୁ ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରରେ ସାବଧାନତା ଓ ସଚେତନତା ନିହାତି ଜରୁରୀ। କିଛି ଯଦି ଭୁଲ ହେଇଯାଏ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାକ୍ଷାତକାରକୁ ଯିବା ପୂର୍ବରୁ ଉଭୟ ଶାରୀରିକ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୁଏ। ମାନେ ଯିଏ ସାକ୍ଷାତକାର ଦେଉଥିବ ବା ଯିଏ ନେଉଥିବ, ତ ଉଭୟ କ'ଣ ମାନସିକ ସ୍ତରରେ ପୁରା ପ୍ରସ୍ତୁତ ହେଇକି ଯିବା ଆବଶ୍ୟକ। ତାପରେ କ'ଣ, ସାକ୍ଷାତକାର ପାଇଁ ଯିବା ପରେ ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ଯେତେବେଳେ ସାକ୍ଷାତକାରୀ ଗୃହକୁ ଯାଅ, ସେତେବେଳେ କ'ଣ ଗୋଟେ ପରିଷ୍କାର ପରିଚ୍ଛନ୍ନ ବା ଗୋଟେ ରୁଚିପୂର୍ଣ୍ଣ ପୋଷାକ ଗ୍ରହଣ କରିବା ଆବଶ୍ୟକ ହେଲା। ତାପରେ ନିଜର ସମସ୍ତ ତଥ୍ୟ, ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜାତ ଭଲ ଭାବେ, ମାନେ ଯେଉଁ ବ୍ୟକ୍ତିଗତ ବିବରଣୀ ବା ଗୋଟେ କାଗଜାତ ଥିବ, ତାହା ଭଲ ଭାବରେ ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ଜରୁରୀ। ତାପରେ ଏଗୁଡ଼ାକ ଅଛି, ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାରର ସମ୍ମୁଖୀନ ହେବା ଉଚିତ। ମାନେ ତୁମର ଯେତିକି ସବୁ ଦୁର୍ବଳତା ଅଛି, ଯେଉଁ କେଉଁ କେଉଁ ଟପିକରେ ତୁମେ ଜାଣିନ, ସେଇ କ୍ୱେଶ୍ଚନ୍ ପଚାରିଲେ ତୁମେ ନର୍ଭସ୍ ହେଇଯିବ, ତାହେଲେ କ'ଣ ସେଗୁଡ଼ିକ ତୁମେ ତାକୁ ଜଣେଇବା ଦେବା ଉଚିତ, ମୁଁ ଜାଣିନାହିଁ ବୋଲି, ନିଜର ଆତ୍ମସମ୍ମାନ ବଢ଼ିବା ପାଇଁ, ଠିକ୍ ଅଛି ହେଲା। ଆଉ ଏଇ ଯେଉଁ ଗୋଟିଏ ଅଛି, ଏଗୁଡ଼ାକୁ ପଢ଼ିଦିଅ ତୁମେ, ଠିକ୍ ଅଛି, ସ୍କ୍ରିନସଟ୍ ନହେଲେ ପଜ୍ କରିକି ପଢ଼ିଦିଅ। ତାପରେ ଜରୁରୀ ସାକ୍ଷାତକାର କ'ଣ ବୁଝିବା। ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମସ୍ୟାରେ କେତେଜଣ ବିଶେଷଜ୍ଞ ପରାମର୍ଶ ନିହାତି ଆବଶ୍ୟକ ପଡ଼ିଥାଏ। ଯେମିତିକି ବନ୍ୟା, ହଠାତ୍ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କେମିତି, ବା ସଡ଼କ ଦୁର୍ଘଟଣା, ଦଙ୍ଗା ପ୍ରଭୃତି ମାନବିକୃତ ସମସ୍ୟାରେ କେମିତି ରୋକିପାରିବା ତାକୁ, ତାହେଲେ କ'ଣ ବିଶେଷଜ୍ଞମାନଙ୍କ ଠାରୁ ଯେଉଁ ସାକ୍ଷାତକାର ନିଆଯାଏ ତାହାକୁ କ'ଣ କୁହାଯାଏ? ଜରୁରୀ ସାକ୍ଷାତକାର। ବୁଝିହେଲା? ତାପରେ ଅଛି ବିଶେଷ ସାକ୍ଷାତକାର କାହାକୁ କୁହାଯାଏ? ବିଶେଷ ସାକ୍ଷାତକାର କାହାକୁ କୁହାଯାଏ ନା, କେତେକ କ୍ଷେତ୍ରରେ ଖବରକାଗଜ, ପତ୍ରପତ୍ରିକା ଅନେକ ଧରଣର ଅସାଧାରଣ ସାକ୍ଷାତକାର ପ୍ରସାରଣ କରନ୍ତି। ଅନେକ ସ୍ତରରେ ସମାଜର ଦୃଷ୍ଟି ଅଡ଼ୁଆରରେ ରହିଥିବାରୁ କେତେକ ଅସାଧାରଣ ଘଟଣା ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତି ବିଶେଷଙ୍କୁ ହେଲେ କ'ଣ ନା ବେଳେବେଳେ ମାଓବାଦୀ ସନ୍ତ୍ରାସବାଦୀମାନଙ୍କ ଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ, ଠିକ୍ ଅଛି। ସେ ମାଓବାଦୀମାନଙ୍କ ଠାରୁ କେମିତି ଆମେ ମୁକାବିଲା କରିପାରିବା ସେ ବିଷୟରେ କ'ଣ ସାକ୍ଷାତକାର ନିଆଯାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଏ। ତାପରେ ବନ୍ୟା କ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରରେ ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅଂଶବିଶେଷ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ବିଶେଷ ସାକ୍ଷାତକାର କୁହାଯାଏ। ତାପରେ ସୌଜନ୍ୟମୂଳକ ସାକ୍ଷାତକାର କାହାକୁ କୁହାଯାଏ? ସୌଜନ୍ୟମୂଳକ ସାକ୍ଷାତକାର କାହାକୁ କୁହାଯାଏ ନା, ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟ ଭାବରେ କ'ଣ ସାକ୍ଷାତକାର, ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। ଧର ଗୋଟେ ଅଫିସକୁ ଗୋଟେ ନୂଆ କର୍ମଚାରୀ ଗୋଟେ ଆସିଲେ, ତାହେଲେ କ'ଣ ସେଠାରେ ଯେଉଁ ତୁମକୁ ସମ୍ମାନ ଦିଆଯାଏ ବା କେଉଁ ଅଭିନନ୍ଦନ ଜଣାଯାଏ, ତାହା କ'ଣ? ତାହା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର ହେଲା। ଯେମିତିକି ଯେତେବେଳେ ନୂଆ ନୂଆ କଲେଜ ପିଲା ଆସନ୍ତି, ଫାର୍ଷ୍ଟ ଇୟର ପିଲାମାନଙ୍କୁ କ'ଣ କରାଯାଏ ନା ୱେଲକମ୍ରେ କିଛି ସ୍ୱାଗତ କରାଯାଏ। ସେମିତି ହିଁ ସୌଜନ୍ୟମୂଳକ ସାକ୍ଷାତକାର କହିଲେ ବାସ୍ ସେଇଟାକୁ ହିଁ ବୁଝ ହେଲା। ତ ଏଇଟା କିଛି କଷ୍ଟ ପାଠ ନାହିଁ, ଏଗୁଡ଼ାକ ଘୋଷିବାର ବି ଦରକାର ନାହିଁ, ଏଗୁଡ଼ାକ ମନରୁ ଭାବିକି ଲେଖିଦିଅ ହେଲା। ସତ୍ୟ ସାକ୍ଷାତକାର କାହାକୁ କୁହାଯାଏ ନା କେବଳ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟିକ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କର ସହିତ ଏ ପ୍ରକାର ସାକ୍ଷାତକାର କରାଯାଏ। ସାରସ୍ୱତ ସାକ୍ଷାତକାର କେଉଁମାନେ କୁହାଯାଏ ନା, ଗୋଟେ ସାହିତ୍ୟିକ ହଉ, ଲେଖକ, ନାଟ୍ୟକାର, ଉପନ୍ୟାସ, କଥାକାର ପ୍ରଭୃତି, ମାନେ କେତେକ ବିଶେଷଜ୍ଞମାନଙ୍କ ଠାରୁ ଏହି ସାକ୍ଷାତକାର ଗ୍ରହଣ କରାଯାଏ। ଏହା ଫଳରେ ସେମାନଙ୍କର କୃତିତ୍ୱ ପରବର୍ତ୍ତୀ ଲେଖକଙ୍କ ପ୍ରତି ସେମାନଙ୍କର ପ୍ରଭୁତ୍ୱ ଲାଭ, ସିଏ କେମିତି କଲେ, ମାନେ କେମିତି କବିତା ରଚନା କରନ୍ତି, ତାଙ୍କର କବିତା ରଚନା କରିବା ଶୈଳୀ, ସେ ମାନେ କିଭଳି ଭାବରେ ତାଙ୍କର ସବୁ ଅଭିଜ୍ଞତା ଜଣାଇବା ଦ୍ୱାରା ତାର ଯେଉଁ ପରବର୍ତ୍ତୀ କବିମାନେ ତାଙ୍କଠାରୁ ଶିଖିକି ଆହୁରି ସେମିତି କରିଥାନ୍ତି। ଏ ପ୍ରକାର ସାକ୍ଷାତକାର ନବୀନକୁ ଯେତେବେଳେ ନୂଆ ନୂଆ ନବୀନ ମାନେ କ'ଣ, ଯେତେବେଳେ ନୂଆ ନୂଆ ଯେଉଁମାନେ ଥିବେ କବିମାନେ, ତାଙ୍କୁ କ'ଣ, ତାଙ୍କୁ ଗୋଟେ ମାନେ ଆଲୋକ ମିଳିଯାଏ, ଠିକ୍ ଅଛି, ଆଲୋକ ଦେଖାଯାଏ। ସାକ୍ଷାତକାରର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ନିର୍ବାହ କରିଥାଏ ବୋଲି ଜଣାଯାଏ। ସାକ୍ଷାତକାରର ବ୍ୟକ୍ତିଗତ କ୍ଷେତ୍ରରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଥାଏ ବୋଲି ଜଣାଯାଏ। ତ ପିଲାମାନେ, ଆଜିର କ୍ଲାସଟି ଏଇଠି ରହିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ।